Hello friends, welcome back to our YouTube channel S Study Power. ପିଲାମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପୂର୍ବରୁ ଯେଉଁମାନେ ଆମ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁ ଆମେ ଆଲୋଚନା କରିଥିଲୁ, ଯେଉଁ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନ, ସେମାନେ ଆମ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଏବଂ ଆଜି ଆମେ ଯେଉଁ ଜାଗବନ୍ଧନ ହରା ଆମେ ଆଲୋଚନା କରିବୁ କହିଥିଲୁ ମୁଁ 7 ମାର୍କର, ତାହା ଆଜି ଆମେ ଆଲୋଚନା କରିବା। ତୁମେମାନେ ଖାତା ପେନ୍ ବାହାର କରି ଆରାମସେ ନୋଟ୍ କରି ଚାଲ। ଭିଡ଼ିଓଟିକୁ ତୁମେମାନେ ଷ୍ଟପ୍ କରିନେବ, ସ୍କିପ୍ କରିବ ନାହିଁ, ଠିକ୍ ଅଛି? କାରଣ ସ୍କିପ୍ କଲା ମାତ୍ରେ ତୁମେମାନେ ଯେଉଁ ମୁଁ PDF ମାଧ୍ୟମରେ ତୁମମାନଙ୍କୁ ପଢ଼ାଉଛି, ତ ସେ PDFଟି ଏପଟ ସେପଟ ଅଛି। ସେଥିପାଇଁ ତୁମେମାନେ ତାହା ଭୁଲ ଯଦି ଲେଖିଦେଲ, ତୁମେମାନେ ଏକ୍ଜାମ୍ରେ ଅସୁବିଧାର ସମ୍ମୁଖୀନ ହୋଇପାରେ, ଠିକ୍ ଅଛି? ତ ତୁମେମାନେ ଦେଖ, ପ୍ରଥମେ ରହିଛି ଆମର ଜାଗବନ୍ଧନ ହରା। ତା ସେ କବିତାଟିର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ, ଠିକ୍ ଅଛି? ପ୍ରଶ୍ନ କ'ଣ ରହିଅଛି ନା, ଜାଗବନ୍ଧନ ହରା ଏକ ସାର୍ଥକ ଉଦ୍ବୋଧନ ଗୀତିକା, ଉକ୍ତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଜାଗବନ୍ଧନ ହରା ଏକ ସାର୍ଥକର ଉଦ୍ବୋଧନ ଗୀତିକା, ତ ଏହାର ଆମର ତାହାର ପ୍ରତିପାଦନ କରିବା ପାଇଁ କହିଛି, ଠିକ୍ ଅଛି? ପ୍ରତିପାଦନ ଯେଉଁ ଆମର ଉକ୍ତିର ମାନେ ଠିକ୍ ଠାକ୍ ବୋଲି ତାହା ଲେଖିବା ପାଇଁ କହିଛି। କିମ୍ବା ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ଜାଗବନ୍ଧନ ହରା କବିତାଟିର ବିଷୟରେ ବୁଝାଇବା ପାଇଁ କୁହାଯାଇଛି, ଠିକ୍ ଅଛି? ତ ଆମେ ପ୍ରଥମେ ଲେଖିବା। ଦେଖ, କବିତାଟିରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ମୁଁ ଆଗରୁ କହିଛି ଯେ ପୂର୍ବରୁ କହିଛି ଯେ ତୁମମାନଙ୍କୁ ଯାହାର କବି, ଯିଏ କବି ଥିବ ତା ବିଷୟରେ ଟିକେ ଆଲୋଚନା କରିବ, ତାପରେ ତୁମେ ସେଇ ପ୍ରଶ୍ନର ଉତ୍ତରଟିକୁ ଆଲୋଚନା କରିବ, ଠିକ୍ ଅଛି? ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାରେ ଜଣେ ବିଶିଷ୍ଟ କବି ଭାବରେ ଅନନ୍ତ ପଟ୍ଟନାୟକ ନାମ ବିଶେଷ ଭାବରେ ସ୍ମରଣୀୟ। ସେ ଥିଲେ ନବଯୁଗର ସାହିତ୍ୟ ସଂସଦର କର୍ଣ୍ଣଧାର। ସାମ୍ୟବାଦୀ ଚିନ୍ତା ଓ ଭାବାଦର୍ଶ ନେଇ ସେ ଲେଖନୀ ଚାଳନା କରିବା ସହିତ ବୈପ୍ଳବିକ ଆଭିମୁଖ୍ୟ ପ୍ରକାଶ କରୁଥିଲେ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା ଓ ଧର୍ମାନ୍ଧତା ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଥିଲା ତାଙ୍କର କବିତାର ମର୍ମବାଣୀ। ତାହେଲେ କ'ଣ କହିଲା ଆମର ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ ଚିନ୍ତାଧାରାରେ ଜଣେ ବିଶିଷ୍ଟ କବି ହେଉଛନ୍ତି କିଏ? ଆମର ଅନନ୍ତ ପଟ୍ଟନାୟକ ହେଉଛନ୍ତି ଗୋଟିଏ ବିଶିଷ୍ଟ କବି, ଠିକ୍ ଅଛି? ସେ ହେଉଛନ୍ତି ବହୁତ ସ୍ମରଣୀୟ, ମାନେ ବହୁତ ଜଣ ତାଙ୍କୁ ମନେ ରଖି, ମାନେ ଯେଉଁ ଆମର କବି ଇଏ ସେ ଅନନ୍ତ ପଟ୍ଟନାୟକ, ମାନେ ବହୁତ ଭଲ ଭଲ ଭାବରେ ସେ କବିତା ବର୍ଣ୍ଣନା କରିଯାଇଛନ୍ତି, ଠିକ୍ ଅଛି? ସେ ଥିଲେ ନବଯୁଗ ସାହିତ୍ୟ ସଂସଦର କର୍ଣ୍ଣଧାରା। ତାହେଲେ ନବଯୁଗ ସାହିତ୍ୟର ସେ କର୍ଣ୍ଣଧାରା ଥିଲେ, ଠିକ୍ ଅଛି? ସାମ୍ୟବାଦୀ ଚିନ୍ତା ଓ ଭାରାଦର୍ଶ ନେଇ ସେ ଲେଖନୀ ଚାଳନା କରିବା ସହିତ ବୈପ୍ଳବିକ ଆଭିମୁଖ୍ୟ ପ୍ରକାଶ କରୁଥିଲେ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଥିଲା ତାଙ୍କର କବିତାର ମର୍ମବାଣୀ। ତାହେଲେ ତାଙ୍କର କବିତାଟି ଥିଲା କାହାର ବାଣୀ ନା ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ, ଠିକ୍ ଅଛି? ଏହି କବିତା ମାଧ୍ୟମରେ ସେ ଲୋକମାନଙ୍କୁ ଉତ୍ତେଜିତ କରୁଥିଲେ, ମୋଟିଭେଟ୍ କରୁଥିଲେ, ହେଲା, ଯେ ଏପରି କର ନାହିଁ ବୋଲି। ଶାନ୍ତି ଶିକ୍ଷା ତର୍ପଣ କରେ ଆଜି ଆଲୋଡ଼ା ଲଡ଼ା ଆଦି କବିତା ଗୁଡ଼ିକରୁ କବି ସାଧନାର ପରିଚୟ ମିଳେ। ଆଲୋଚ୍ୟ ଉଦ୍ବୋଧନ ମୂଳକ ଜାଗବନ୍ଧନ ହରା କବିତାଟି ନବଯୁଗର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଏହାର ବୈପ୍ଳବିକ ଆଭିମୁଖ୍ୟ ବେଶ ସୁସ୍ପଷ୍ଟ। ତରୁଣମାନଙ୍କୁ ଉଦ୍ବୋଧନ ଦେଇ କବି ଉଲ୍ଲେଖ କରିଛନ୍ତି ଯେ କ'ଣ, ଗୀତଟି ଟିକେ ଲେଖାଯାଇଛି, ଏଇଟା ପଢ଼ିଦେବା ଆମେ। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଠିକ୍ ଅଛି? ଏହାର ଅର୍ଥ ହେଉଛି, ଅର୍ଥାତ୍ ଜାଗବନ୍ଧନ ହରା କବିତାରେ ସମସ୍ତ ବନ୍ଧନରୁ ମୁକ୍ତ ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେଇ ଜାଗି ଉଠିବାକୁ କବି କହିଛନ୍ତି। ତାହେଲେ ଯେଉଁ ଆମର ଜାଗବନ୍ଧନ ହରା କବିତାଟି ରହିଛି, ତା ବନ୍ଧନରେ ମୁକ୍ତ ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଯେ ଜାଗି ଉଠିବାକୁ କବି କହିଛନ୍ତି, ଠିକ୍ ଅଛି? ସେମାନେ ନିଜ ବକ୍ଷରୁ ରକ୍ତ ନିଗାଡ଼ି ଲକ୍ଷ ଲକ୍ଷ ଶୋଷିତଙ୍କ ଜୀବନରେ ଆଲୋକ ଧାରା ଖେଳାଇବାକୁ ସେ ପ୍ରେରଣା ଦେଇଛନ୍ତି। ସମସ୍ତ ଜାତିଗତ ତାରତମ୍ୟକୁ ଲୁପ୍ତ କରିବା ପାଇଁ ତରୁଣ ଗୋଷ୍ଠୀର ସଂଗ୍ରାମ ଏକାନ୍ତ ଆବଶ୍ୟକ ବୋଲି କବି ସୂଚନା ଦେଇଛନ୍ତି। କ'ଣ ତାପରେ ଆଉ ଥରେ ପୁଣି ଲେଖା ହେଇଛି ସେଇ କବିତାଟି, ମାନେ କବିତାଟିକୁ ତୁମେ ମାନେ ମନେ ରଖିଦେଲା ମାନେ କ'ଣ ହେବ ଜାଣିଛ ନା? ଏଇ ଧାଡ଼ି ଯେଉଁ ଲାଇନ୍ ଗୁଡ଼ିକ ଲେଖା ହେଇଛି, ଏଗୁଡ଼ିକ ତୁମେମାନେ ଯଦି ମନେ ରଖିଦେବ, ତୁମମାନଙ୍କୁ ପୁରା ସେଇଟା ଯାହା ବୁଝେଇବା କଥା ସେଇଠୁ ତୁମେମାନେ ଆରାମସେ ବୁଝେଇ ଦେଇପାରିବ। ସେଥିପାଇଁ ଏଠି ମାନେ କବିତା ହିସାବରେ ପ୍ରଥମେ ଲେଖି ଦିଆହେଇଛି, ତାପରେ ତାହାକୁ ବୁଝେଇ ଦିଆହେଇଛି, ହେଲା। ତ ତୁମେମାନେ ଆରାମସେ ଏହା ମନେ ରଖିପାରିବ। ବିପ୍ଳବୀ କବି ଉଦାତ୍ତ କଣ୍ଠରେ ଗାଇଛନ୍ତି, ମରଣ ଦୁଆରେ ଚରଣ ଅରପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରୁସୁଁ ସଞ୍ଚିତ ଅପମାନ। ଠିକ୍ ଅଛି, ତାର ଅର୍ଥ କ'ଣ ଦେଖିବା ଆମେ। ତରୁଣ ଗୋଷ୍ଠୀ ବନାନୀ ଶୈଳ ଓ ସାଗରକୁ ଲଘ୍ନ କରି ଅନ୍ଧାରର କାରାଗାରକୁ ଚୂର୍ଣ୍ଣ କରନ୍ତୁ ବୋଲି କବି ବୈପ୍ଳବିକ ଆହ୍ୱାନ ଦେଇଛନ୍ତି। ତରୁଣ ପ୍ରାଣରେ ବିପ୍ଳବର ବୀଜପତି କବି ଉଦ୍ବୋଧନ ଦେଇଛନ୍ତି ଯେ ସେମାନେ କୋଟି କୋଟି ପ୍ରଦୀପ ଉଚ୍ଚରେ ଧରନ୍ତୁ, ଯାହାକୁ ଦେଖି ଚନ୍ଦ୍ର, ସୂର୍ଯ୍ୟ ଓ ତାରା ଶଙ୍କା ପ୍ରକାଶ କରିବେ। ସେମାନେ ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ଜାଗି ଉଠନ୍ତୁ। ସେମାନଙ୍କ ରଥ ପୀଡ଼ନର ପର୍ବତକୁ ଚୂର୍ଣ୍ଣ କରୁ, ସମସ୍ତ ଯୂପ ଭାଙ୍ଗିଯାଉ ଏବଂ ସେମାନେ ବିଜୟର ମାଲ୍ୟ ଗ୍ରହଣ କରନ୍ତୁ। ବାସ୍ତବିକ ଉକ୍ତ ଉଦ୍ବୋଧନମୂଳକ କବିତାରେ କବିଙ୍କ ବୈପ୍ଳବିକ ଭାବଚେତନା ପ୍ରଣିଧାନ୍ୟ। ତେଣୁ ଏହାର ଏକ ସାର୍ଥକ ଉଦ୍ବୋଧନ ଗୀତିକା। କବିତାଟି ସାରସମ ବୈପ୍ଳବିକ ଚେତନା ମଣ୍ଡିତ। ଏହିପରି ଭାବରେ ତାର ଆନ୍ସରଟି ଥିଲା। ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବରର ଯେଉଁ ଆମର ରହିଅଛି, ଜାଗବନ୍ଧନ ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର କିମ୍ବା ପଠିତ କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି କିଭଳି ଆହ୍ୱାନ ଦେଇଛନ୍ତି ଆଲୋଚନା କର। ନବଯୁଗ ସାହିତ୍ୟ ସଂସଦର ସାମ୍ୟବାଦୀ ଆଦର୍ଶ କବି ଅନନ୍ତ ପଟ୍ଟନାୟକଙ୍କ ସ୍ରଷ୍ଟା ଚେତନାକୁ ବିଶେଷ ଭାବେ ପ୍ରଭାବିତ କରିଥିଲା। କବିଙ୍କ ଜାଗବନ୍ଧନ ହରା ଶୀର୍ଷକ କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା ଓ ଶୋଷଣମୁକ୍ତ ଓ ଶ୍ରେଣୀହୀନ ସମାଜ ଗଠନ ପାଇଁ ବୈପ୍ଳବିକ ଆହ୍ୱାନ ଏହି କବିତାର ଅନ୍ତଃସ୍ୱର। ଜାଗବନ୍ଧନ ହରା କବିତାରେ କବି ନବୀନ ଯୁଗର ତରୁଣ ଗୋଷ୍ଠୀକୁ ଯାବତୀୟ ବନ୍ଧନ ଛିନ୍ନ କରିବା ନିମିତ୍ତ ଆହ୍ୱାନ ଦେଇଛନ୍ତି। ସମସ୍ତ ବନ୍ଧନ ଛିନ୍ନ କରି ସେମାନେ ଜାଗି ଉଠନ୍ତୁ ଏବଂ ସେମାନେ ବକ୍ଷ ଶୋଣିତରେ ଲକ୍ଷ ଲକ୍ଷ ପୀଡ଼ିତ ଜୀବନରେ ଆଲୋକର ଧାରା ଖେଳାଇ ଦିଅନ୍ତୁ ବୋଲି କବି ଉଦ୍ବୋଧିତ କରିଛନ୍ତି। ଠିକ୍ ଅଛି। ତାପରେ ଆମର ରହିଛି କବିଙ୍କ ବୈପ୍ଳବିକ ଆହ୍ୱାନରେ ସମସ୍ତ ପ୍ରବନ୍ଧନକୁ ଛିନ୍ନ କରିବା ସହିତ ଶୋଷିତ ପ୍ରାଣର କ୍ରନ୍ଦନ ଧ୍ୱନିକୁ ଶେଷ କରିବାର ଆହ୍ୱାନ ରହିଛି। ଜାତି ଉପଜାତି ଭେଦାଭେଦକୁ ଲୁପ୍ତ କରିବା ପ୍ରେରଣା ରହିଛି। ଶୋଷିତମାନଙ୍କର ଦୁଃଖକୁ ପ୍ରଶମିତ କରିବାର ଆହ୍ୱାନ ରହିଛି। ଯଥାର୍ଥରେ କବି ଉଲ୍ଲେଖିତ କରିଛନ୍ତି ଯେ ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ। ତ ତାର ଅର୍ଥ ଦେଖିବା ଆମେ କ'ଣ? ସମସ୍ତ ବନ୍ଧନକୁ ଛିନ୍ନ କରି ମରଣ ଦୁଆରରେ ଅମର ଗୀତ ଗାନ କରିବା ପାଇଁ ତରୁଣ ଗୋଷ୍ଠୀକୁ କବି ଆହ୍ୱାନ ଦେଇଛନ୍ତି। ଏଥିସହିତ ପୀଡ଼ିତ ମାନବର ମସ୍ତକରୁ ସମସ୍ତ ଅପମାନକୁ ପୋଛି ଦେଇ ଦୁଃଖ ଅନ୍ଧକାରରେ କାରାଗାରକୁ ଚୂର୍ଣ୍ଣ କରିବାକୁ ବିପ୍ଳବର ବାଣୀ ଶୁଣାଇଛନ୍ତି। କବିଙ୍କ ଆହ୍ୱାନ ରହିଛି ବନ୍ଧନହରା ତରୁଣ ଗୋଷ୍ଠୀ ପାଇଁ ଅଗ୍ନି ବର୍ଷଣୀୟ ବାଣୀ। ସେମାନେ ମରୁପଥରେ ନିର୍ଝର ସୃଷ୍ଟି କରିବେ, ସନ୍ଧାନୀ ହୋଇ ପ୍ରତିବନ୍ଧନ ହଟାଇବେ, ସମସ୍ତ କୁହେଳିକାକୁ ଦୂର କରି ସାରା ଜଗତକୁ ହସାଇବେ। ଅତୀତର ଜୀର୍ଣ୍ଣ ଜୀବନକୁ ଚିରିଦେଇ ଭବିଷ୍ୟତର ପ୍ରତି ସଜାଗ ହେବେ। ସେହି ତରୁଣ ପ୍ରାଣରେ ବଳିଷ୍ଠ ବିପ୍ଳବର ରଥାଘାତରେ ପୀଡ଼ନର ପର୍ବତ ଚୂର୍ଣ୍ଣ ହେବ ଏବଂ ସେମାନେ ବିଜୟମାଳା ପିନ୍ଧିବେ। କବିଙ୍କ ବର୍ଣ୍ଣନାରେ ଭାଜି ପଡ଼ୁ ଆଜି ଅଗଳ ରାଜି ଘେନି ବିଜୟରେ ମାଳା ଜାଗ ବନ୍ଧନ ହରା। ଯଥାର୍ଥରେ ଜାଗବନ୍ଧନ ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନ ପ୍ରଶଂସନୀୟ। ଠିକ୍ ଅଛି। ଏପରି ଭାବରେ ତୁମର କ୍ୱେଶ୍ଚନ୍ ଆନ୍ସରଟି ଥିଲା। ଶେଷ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ରହିଛି ନା, ପଠିତ କବିତାକୁ ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଆଲୋଚନା କର। ନବଯୁଗର ଯେଉଁ ରହିଛନ୍ତି ସେମାନଙ୍କୁ, ନବଯୁଗର ଯେଉଁ ଲୋକ ରହିଛନ୍ତି ତ ସେମାନଙ୍କୁ ଆଉ କ'ଣ ଆହ୍ୱାନ ଦେଇଛନ୍ତି ତାହା ବିଷୟରେ ଲେଖିବା ପାଇଁ କୁହାଯାଇଛି। କିମ୍ବା ଜାଗବନ୍ଧନ ହରା କବିତାରେ କବି ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କ'ଣ କହିଛନ୍ତି ବିଚାର କର। କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ଜଣେ ସାମ୍ୟବାଦୀ କବି ରୂପେ ସୁପରିଚିତ। ଜାଗବନ୍ଧନ ହରା କବିତାଟି କବିଙ୍କର ମାନବିକ ମୂଲ୍ୟବୋଧମୂଳକ ସୃଷ୍ଟି। ଉକ୍ତ କବିତାରେ କବି ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ ବିବିଧ ବୈପ୍ଳବିକ ଉଦ୍ବୋଧନ ଦେଇଛନ୍ତି। କବିଙ୍କ ବର୍ଣ୍ଣନାରେ ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା।
କବିଙ୍କ ଲେଖନୀ ତରୁଣମାନଙ୍କୁ ଯୁଗର ଆହ୍ୱାନ ହେଉଛି ଜାଗୃତି। ସେମାନେ ସମସ୍ତ ବାଧା ବନ୍ଧନକୁ ଅତିକ୍ରମ କରି ବୈପ୍ଳବିକ ଆଭିମୁଖ୍ୟ ପୋଷଣ କରନ୍ତୁ। ସେମାନଙ୍କର ଅସୀମ ତ୍ୟାଗରେ ଲକ୍ଷ ଲକ୍ଷ ଶୋଷିତ ଜୀବନରେ ନୂତନ ଆଲୋକର ଧାରା ଖେଳିଯାଉ। ଜାତି ଉପଜାତି ଲୁପ୍ତ ହେଉ। ମହାନ ମାନବର ଶଙ୍ଖ ଶବ୍ଦରେ ଦୁଃଖୀମାନଙ୍କର ଦୁଃଖ ଜ୍ୱାଳା ପ୍ରଶମିତ ହେଉ। ମାନବ ସମାଜର ସଞ୍ଚିତ ଅପମାନ ପୋଛି ହୋଇଯାଉ। କବିଙ୍କ ବର୍ଣ୍ଣନାରେ ମରଣ ଦୁଆରେ ଚରଣ ଆରୋପି ଗାରେ ଅମର ଜ୍ଞାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ନବଯୁଗର ତରୁଣମାନେ ସନ୍ଧାନୀ ଦୃଷ୍ଟିରେ ଶୋଷଣ ଓ ପୀଡ଼ନର ବିଲୁପ୍ତି ଘଟାନ୍ତୁ ବୋଲି କବି ଆହ୍ୱାନ ଦେଇଛନ୍ତି ଏବଂ ତନ୍ଦ୍ରାର ସ୍ପର୍ଶକୁ ଦୂର କରି ସେମାନେ ସମଗ୍ର ଜଗତକୁ ହସାନ୍ତୁ। ଭବିଷ୍ୟତର କର୍ଣ୍ଣଧାର ନବୀନମାନଙ୍କୁ ତରୁଣମାନେ ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ଜାଗି ଉଠନ୍ତୁ। ପୀଡ଼ନର ପର୍ବତ ସେମାନଙ୍କୁ ବିପ୍ଳବର ରଥାଘାତରେ ଚୂର୍ଣ୍ଣ ହେଉ। ସମସ୍ତ ଅର୍ଗଳ ଭାଙ୍ଗି ପଡ଼ୁ। ସେମାନେ ବିଜୟର ମାଳା ପିନ୍ଧି ଜାତୀୟ ଜୀବନରେ ସାମ୍ୟବାଦର ବୀଜ ବପନ କରନ୍ତୁ, ବୀଜ ବପନ କରନ୍ତୁ। ଠିକ୍ ଅଛି। ବାସ୍ତବିକ ଜଗବନ୍ଧନ ହରା କବିତାଟି କବି ନବଯୁଗର ତରୁଣମାନଙ୍କୁ ଯୁଗର ବଳିଷ୍ଠ ଆହ୍ୱାନ ଶୁଣାଇଛନ୍ତି। ଏହିପରି ଭାବରେ ତୁମର ଏହାର କ୍ୱେଶ୍ଚନଟି ଥିଲା, କ୍ୱେଶ୍ଚନର ଆନ୍ସରଟି ଥିଲା। ଠିକ୍ ଅଛି। ତ ତାହେଲେ ଏହାପରେ ଆମେ ସର୍ବସହା ମାଟି ଯେଉଁ ସର୍ବଂସହା ମାଟି ଯେଉଁ ଆମର କବିତା ରହିଅଛି, ତାହାର ଲଙ୍ଗ କ୍ୱେଶ୍ଚନ୍ ଯେଉଁ 7 ମାର୍କ ରହିଅଛି, ତାହାକୁ ଆମେ ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ, କାରଣ ବହୁତ ଜଣ ସବସ୍କ୍ରାଇବ୍ କଲା ପରେ ସେମାନେ ଆମ ଚ୍ୟାନେଲର ଯେଉଁ ଘଣ୍ଟି ଚିହ୍ନଟିକୁ ଦବାଉନାହାନ୍ତି, ଯାହାଫଳରେ ସେମାନଙ୍କ ପାଖକୁ ନୋଟିଫିକେସନ୍ ଗୁଡ଼ିକ ପହଞ୍ଚି ପାରୁନାହିଁ। ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ଲାଗିଲା। ଧନ୍ୟବାଦ।